ଚତୁର୍ଭୁଜୋ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭୋ ବେଦାଗର୍ଭ।
ଚାଲନ୍ତୁ, ଜୁହାର ହେଇକି ଟିକେ ଦେଇ ଦେଇକି ପଳେଇବି ଆଉ।
ଅଭ୍ୟାସ ଭବନ୍ତୁ ଯଜମାନସ୍ୟ ମଙ୍ଗଳଗୋତ୍ରସ୍ୟ କୌଣ୍ଡିନ୍ୟଗୋତ୍ରସ୍ୟ ବସନ୍ତ ନାମ ଜଳଂ ସମର୍ପୟାମି, ଝରଣାମ ଜଳଂ ସମର୍ପୟାମି।
ଏଇଟା ଦେଖନ୍ତୁ, ଯାତ୍ରାରୁ, ଆମ ଯାତ୍ରାରୁ ଆଣିଥିଲି ଏଇଟା। ଏଇଟା ମନ୍ଦିରକୁ ଆକ୍ଚୁଆଲି ଦେବା ପାଇଁ ଆଣିଥିଲି। ଚାଲିଗଲି, ନନାଙ୍କୁ ଦେଲି, ଭାବିଲି ନେଇ ଆସିବି।
ୟା ପୂର୍ବ ଥର ଯେଉଁଟା ଥିଲା ନା, ଆମର ଯେଉଁ ଦଶହରାଟା ଏତିକି ଗୋଟେ ଥିଲା, କିନ୍ତୁ ସେଟା ଥିଲା ହେଉଛି କ'ଣ?
ତ ଚାଲନ୍ତୁ, ବହୁତ ଦିନ ହେଲା ନନା କହିଥିଲେ, କିନ୍ତୁ ମୁଁ ଆଣିନଥିଲି। ଆକ୍ଚୁଆଲି ଠାକୁରଙ୍କର ଯେତେବେଳେ ବରାଦ ହେବ ସେତେବେଳେ ସବୁ ହେବ। ତ ଫାଇନାଲି ଗାଁରୁ ଆଣିଲି ଆଉ ଦେଇଦେଲି। ଆଜି ଟିକେ ମନଟା ଖୁସି ଲାଗିଲା। ଆକ୍ଚୁଆଲି ମନ୍ଦିରରେ ବି ଥିଲା ନା, କିଏ ନେଇଗଲା, ନନା ପାଇଲେନି। ସେ ଯାହା ବି ହଉ, ମନ୍ଦିର ଦର୍ଶନ ବି ହେଲା, ମନ୍ଦିର ଜିନିଷ ଦେଲି, ଭୋଗ ବି ଧରିକି ଆସିଲି। ଚାଲନ୍ତୁ, ଆଜି ଦିନଟି ଭଲରେ ଭଲରେ ଯାଉ। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଯାତ୍ରାର କିଛି ଜିନିଷ ଦେଖେଇବି, ଯେଉଁଠିକି ମୁଁ ଏଇଟା ଗୋଟେ ସ୍ପେଶାଲ୍ ଜିନିଷ, ମାନେ ଠାକୁର ପୂଜା ଜିନିଷ। ତ ଚାଲନ୍ତୁ, ମୁଁ ଜିନିଷ ଗୁଡ଼ା ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖେଇ ଦେଉଛି। କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ, ଆଉ ଯାହାକୁ ଭଲ ଲାଗୁଥିବ ସେମାନେ ବି ଏମିତି କିଣିବେ। ଦେଖନ୍ତୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗୁରୁବାର ମାଣବସାରେ ଯେଉଁ ମାଆଙ୍କର ଗୋଟେ ମାନେ ସିଂହାସନ ଆଣିଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାପରେ ଏଇଟା ଦେଖନ୍ତୁ, ଭୋଗ କରିବା ପାଇଁ କିମ୍ବା ମନ୍ଦିର ନେବା ପାଇଁ ଏଇଟା ଗୋଟେ ଆଣିଛି। ଏଇଟା ଗୋଟେ ଛୋଟ ଢାଳ ଆଣିଛି, ଆଠୁ ଟିକେ ବଡ଼ ସାଇଜ୍ ଏଇଟା ଗୋଟେ ଆଣିଛି। ତାପରେ ଏଇଟା ଦେଖନ୍ତୁ, ଗୋଟେ ଧୂପଦାନୀ ଆଣିଛି। ଧୂପ ଅଛି, ବାକି ଷ୍ଟାଣ୍ଡ ବି ତାର ଅଛି। ଆଉ ଏଇଟା ଦେଖନ୍ତୁ, ଭୋଗ ଦେବା ପାଇଁ ଗୋଟେ, ଏଇଟା ଗୋଟେ ଦୁଇଟା, ଏଇଟା ଗୋଟେ ତିନିଟା ହେଇଗଲା। ତାପରେ ଆଣ୍ଠୁଆ ଗୋପାଳ ମୂର୍ତ୍ତି ଆଣିଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଇଏ ଗଲା। ତାପରେ ଠାକୁରଙ୍କର ଗ୍ଲାସ୍ ଗୋଟେ ଆଣିଛି ପିତ୍ତଳର। ତାପରେ ଏଠି ଏଇ ଗ୍ଲାସ୍ ଉପରେ ଏଇଟା ଘୋଡ଼ଣୀ ଆଣିଛି, ପାଣି ରଖିକି ଏମିତି ଘୋଡ଼ାଇବି। ତାପରେ ଏଠି ଦୀପ ଦୁଇଟା ଆଣିଛି, ଦେଖନ୍ତୁ, କୁନି କୁନି ଦୀପ ଦୁଇଟା ଆଣିଛି, ପୁରା କୁନି କୁନି। ଏଇଟା ଦୀପ ୱିଥ୍ ଆଳତି ଷ୍ଟାଣ୍ଡ, ଦେଖନ୍ତୁ, ଦୀପ ୱିଥ୍ ଆଳତି ଷ୍ଟାଣ୍ଡ ଆଣିଛି। ତାପରେ ଏଇଟା ଅଖଣ୍ଡ ଦୀପ ଗୋଟେ ଆଣିଛି। ଆଉ ଏଇଟା ଘଣ୍ଟି ଦେଖନ୍ତୁ। ତାପରେ ଏଇଟା ଗୋଟେ ଧୂପ ଷ୍ଟାଣ୍ଡ ପ୍ଲେନ୍ଟା ଆଣିଛି, ଷ୍ଟାଣ୍ଡ। ଏଇଟା ଗୋଟେ ଆକ୍ଚୁଆଲି ଆଣିଥିଲି ଷ୍ଟାଣ୍ଡ ବାଲା। ତାପରେ ଏଇଟା ଗୋଟେ ପ୍ଲେନ୍ ଆଣିଛି, ଗୋଟେ ଘରେ ଲଗେଇବି ଆଉ ଗୋଟେ ଚଉରା ପାଖରେ ଲଗେଇବି, ତ ଦୁଇଟା ଆଣିଛି। ତାପରେ ଏଇଟା ଗୋଟେ ଥାଳି ଆଣିଛି। ଟୋଟାଲ୍ ଅଲ୍ ଟୋଟାଲ୍ ଆ ଉପରେ ସବୁ ଥୋଇକି ଦୀପ, ଧୂପ ଆଉ ପାଣି ଆଉ ଛୋଟ ଢାଳଟେ ଆଉ ଘଣ୍ଟି, ଏତିକି ଥୋଇକି ଆଟ୍ ଏ ଟାଇମ୍ ପୂଜା କରିବି। କେମିତି ଲାଗୁଛି କୁହନ୍ତୁ ଆପଣମାନେ? ଭଲ ଲାଗୁଛି ନା? ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ୟା ପରେ ଲକ୍ଷ୍ମୀ ମାଆଙ୍କୁ ବି ସଜେଇବି। ଏଠି ଲକ୍ଷ୍ମୀଙ୍କର ମାଆଙ୍କର ମୂର୍ତ୍ତି ଗୋଟେ ଆଣିଛି, ୟା ପରେ ସଜେଇବି। ଆଉ ଆଣ୍ଠୁଆ ଗୋପାଳ ମୂର୍ତ୍ତି ତ ଅଲଗା ରଖିବି। ଆଉ ଆକ୍ଚୁଆଲି ନା, ମୁଁ ମୋର ସବୁ ପୁରୁଣା ବାସନ ଥିଲା ଠାକୁରଙ୍କର, ସେ ପୁରୁଣା ବାସନ ସବୁ ମୁଁ ଚେଞ୍ଜ କରିଦେଲି। ଚେଞ୍ଜ କରିଦେଇକି, ପିତ୍ତଳ ବାସନ ଚେଞ୍ଜ ହୁଏ ନା, ତ ତାକୁ ଚେଞ୍ଜ କରିଦେଇକି ନୂଆ ବାସନ ଆଣିଲି। ଆଉ ତ ଚାଲନ୍ତୁ, ଆଜି ମୁଁ ନୂଆ ବାସନରେ ଏବେ ପୂଜା କରିବି। କେମିତି ଲାଗୁଛି ଆପଣ ନିଶ୍ଚୟ ଜଣାଇବେ। ଆଉ ଏସବୁ ଆମ ଯାତ୍ରାରୁ ମୁଁ ଆଣିଛି, ଆମ ଗାଁ ଯାତ୍ରାରୁ। ଆମ ଗାଁ ଯାତ୍ରାରେ ସବୁ ପ୍ରକାର ଜିନିଷ ମିଳେ, ତ ମୁଁ ଭାବିଲି ଏହାର ଗୋଟେ ସେଟ୍ ନେଇଯିବି ପୁରା, ମାନେ ଅଲ୍ ଟୋଟାଲ୍ ସବୁ ଜିନିଷ ଏକ୍ସଚେଞ୍ଜ କରିଦେଇକି ନୂଆ ଜିନିଷ ସବୁ ନେଇ ଆସିଲି। ଏଇଟା ବହୁତ ଭଲ ଲାଗୁଛି ନା? ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗୁଛି ଏଇଟା। ଆଉ ଠାକୁରଙ୍କ ଆସ୍ଥାନଟା ବି ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖିବା ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କୁ କେମିତି ଲାଗିଲା ମୋର ସବୁଯାକ ପିତ୍ତଳ ବାସନ ସେଟ୍, ଆପଣମାନେ ନିଶ୍ଚୟ ଜଣାଇବେ। ଆଉ ଏସବୁ ଯାତ୍ରା ଜିନିଷ ହେଲେ ବହୁତ ଷ୍ଟ୍ରଙ୍ଗ ଜିନିଷ ଅଛି ଆଉ ଭଲ ଭଲ ରେଟ୍ ବି ନେଇଛି ଜିନିଷ ଗୁଡ଼ାକର। ମୁଁ ଆକୁରେଟ୍ ସବୁ ଜିନିଷର ରେଟ୍ ମନେ ନାହିଁ, ନହେଲେ ମୁଁ ଗୋଟେ ଗୋଟେ ଜିନିଷ ରେଟ୍ କହିଦେଇଥାନ୍ତି, କିନ୍ତୁ ସବୁ ଆକୁରେଟ୍ ଜିନିଷ ମନେ ନାହିଁ। ଅଲ୍ ଟୋଟାଲ୍ ହିସାବ ହେଲା ନା, ମୁଁ ଭୁଲି ଯାଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ସେଦିନ ବି ଦେଖେଇଥିଲି ସେ ବ୍ଲଗ୍ରେ ଏଗୁଡ଼ା ସବୁ କିଣିଛି ବୋଲି, କିନ୍ତୁ ସବୁଯାକ ଅଲ୍ ଟୋଟାଲ୍ ଦେଖେଇ ନଥିଲି ନା। ଯାହାହେଲେ ବି ଆପଣଙ୍କ ସହ ସେୟାର କରିବି, ଯେହେତୁ ମୁଁ ଡେଲି ବି ଆପଣମାନଙ୍କୁ ସେୟାର କରୁଛି। ମୋର ଯେଉଁଠି ଯାଏ ବି କିଛି କରେ କି କିଛି ସପିଂ କରେ, ଆପଣମାନଙ୍କୁ ସେୟାର କରିବି। ତ ସେଇଥିପାଇଁ ଭାବିଲି ଆଜି ଏଗୁଡ଼ା ସବୁ ଏବେ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଯିବି ଠାକୁରଙ୍କ କାମରେ ଲଗେଇବି।
ମାନେ ପୂଜାପୂଜି ଷ୍ଟାର୍ଟ କରିଦେବି। ତାପରେ ଚିହ୍ନ ହେଇଯିବ ନା ଆପଣମାନଙ୍କୁ ଆଗ ସେୟାର କରିଦେବି, ତାପରେ ଯାଇ ପୂଜା କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣାଇବେ ବାସନ ଗୁଡ଼ିକ। ଆଉ ଚାଲନ୍ତୁ ପୂଜା କରି, ପୂଜା କରିସାରିଲା ପରେ ଆପଣଙ୍କୁ ଦେଖାଉଛି। ତ ରହୁଛି, ନମସ୍କାର। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି। ତ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଥିବ, ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ମୋ ଚ୍ୟାନେଲକୁ, ଆଉ କମେଣ୍ଟ କରିବେ କେମିତି ଲାଗୁଛି ବାସନ ସେଟ୍ଟି। ଚାଲନ୍ତୁ, ନେକ୍ସଟ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ରହୁଛି, ନମସ୍କାର, ଲଭ୍ you, bye bye.